ବିଶାଖାପାଟଣା ବିଜୟ ପରେ ବାରବାଟୀ ମ୍ୟାଚ୍ ପାଇଁ ବଢ଼ିଲା ଉତ୍କଣ୍ଠା। 22 ତାରିଖ ମ୍ୟାଚ୍ ପାଇଁ ଆଜିଠାରୁ କାଉଣ୍ଟରରେ ଟିକେଟ୍ ବିକ୍ରି। ରାତି ଅନିଦ୍ରା ହୋଇ ଧାଡ଼ିରେ ଛିଡ଼ା ହେଲେ ଶହ ଶହ କ୍ରିକେଟ ପ୍ରେମୀ। ଜଣେ କିଣିପାରିବ ସର୍ବାଧିକ 2ଟି ଟିକେଟ୍। ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ଅଧାରେ ଅଟକିଲା ମୃତ୍ୟୁ ପରୱାନା। ଶୁଣାଣି ଘୁଞ୍ଚାଇଲେ ପଟିଆଲା ହାଉସ୍ କୋର୍ଟ। ହେଲେ ଫାଶୀ ପାଇଁ ରାସ୍ତା ସଫା କଲେ ସୁପ୍ରିମକୋର୍ଟ। ସେପଟେ ଗିରଫ ବେଳେ ନିଜକୁ ନାବାଳକ ଦାବି କରି ଦିଲ୍ଲୀ ହାଇକୋର୍ଟରେ ପିଟିସନ ଦାଖଲ କଲା ପବନ କୁମାର। ନାଗରିକତା ନିୟମ ଭିତରେ ଆଭିମୁଖ୍ୟ ସ୍ପଷ୍ଟ କଲେ ନବୀନ। କହିଲେ, ବିଦେଶୀଙ୍କ ପାଇଁ ଉଦ୍ଦିଷ୍ଟ ନାଗରିକତା ଆଇନ ଏନ୍ଆରସିକୁ ସମର୍ଥନ କରିବ ନାହିଁ ବିଜେଡି। ଶାନ୍ତି ବଜାୟ ରଖିବାକୁ କଲେ ଅପିଲ। ବଲିଉଡ ଅଭିନେତା ବାବୁସାନଙ୍କ ଚାଲାଣ କାଟିଲା କମିଶନରେଟ୍ ପୁଲିସ। ରାତିରେ ବିନା ହେଲମେଟରେ ବାଇକ୍ ଚଳାଇ ଯିବା ବେଳେ କ୍ୟାମେରାରେ ହେଲେ କଏଦ। 1000 ଟଙ୍କାର କଟିଲା ଚାଲାଣ। ଚିକଣିଆ ରାସ୍ତାରେ ଅଧିକ ହେଉଛି ଦୁର୍ଘଟଣା। ଓଡ଼ିଶାର 4 ଦୁର୍ଘଟଣା ପ୍ରବଣ ଅଞ୍ଚଳ ଚିହ୍ନଟ। 8000 ମଦୁଆ ଡ୍ରାଇଭର ହୋଇଛନ୍ତି ଗିରଫ। ସାରା ଦେଶରେ ପ୍ରତି ଘଣ୍ଟାରେ ମରୁଛନ୍ତି 17 ଜଣ ଲୋକ। ଏବଂ ଚଳିତ ବର୍ଷ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଘୋଷଣା। ଏଥର ସମ୍ମାନିତ ହେବେ ବିଶିଷ୍ଟ ସାହିତ୍ୟିକ ତରୁଣକାନ୍ତି ମିଶ୍ର। ଗଳ୍ପ ସଂକଳନ ଭାସ୍ୱତୀ ପାଇଁ ମିଳିବ ସମ୍ମାନ।